ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଗଣିତ କ୍ଲାସ୍ ଜବରଦସ୍ତ ହେବା ପାଇଁ ଯାଉଛି, ଧମାକାଦାର ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ହରଣ ଦେଖୁଛନ୍ତି କେତେ ବଡ଼ ହରଣ, ତାକୁ ଆମେ 753ରେ ଭାଗ କରିବା, ତାହା ମଧ୍ୟ ଚୁଟକିରେ। କେବଳ ଯେ ଏଇ ଗୋଟିଏ ହରଣ ନାହିଁ, ବହୁତ ବଡ଼ ବଡ଼ ହରଣ ତିନି ଚାରିଟା ମୁଁ ନେଇକରି ଆସିବି। ଆଉ ଆପଣ ବଡ଼ ବଡ଼ ହରଣକୁ, କଷ୍ଟ କଷ୍ଟ ହରଣକୁ କେମିତି ଚୁଟକିରେ ହରିଦେବେ ତାହା ମୁଁ ଆପଣମାନଙ୍କୁ ଶିଖେଇବି। ଆପଣ ଶିଖିଗଲା ପରେ ଆପଣ ଗୋଟିଏ ଗଣିତର ମାଷ୍ଟର ବନିଯିବେ। ହଁ, ବୁଲି ବୁଲି ସାଙ୍ଗସାଥିକୁ ଶିଖେଇବା ଆରମ୍ଭ କରିବେ ଏଇ ଟ୍ରିକ୍। ତ ଶିଖିବେ, ଧ୍ୟାନର ସହିତ ଶିଖନ୍ତୁ। ଯଦି ବଡ଼ମାନେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆପଣମାନେ ଶିଖନ୍ତୁ ଆଉ ଆଖପାଖ ଛୁଆମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ବି ଶିଖେଇବେ। ତ ଦେଖନ୍ତୁ, ଏମିତି ବଡ଼ ବଡ଼ ହରଣକୁ ଆମେ ହରିବା ପୂର୍ବରୁ ଗୋଟିଏ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଦେଖନ୍ତୁ, 500, ଦେଖନ୍ତୁ, 525କୁ ଆମେ 5ରେ ଭାଗ କରିବା। ତ କେମିତି? 5 କେ 5, ଓକେ, 5 କେ 5। ତ ଏଠି 5ରୁ 5 ଗଲେ ଗଲା, ଇଏ 0। ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ଓହ୍ଲେଇ ଆଣିବା। ଓକେ, ଦୁଇଟାକୁ ଓହ୍ଲେଇ ଆଣିଲା ପରେ ପୁଣି ଥରେ ଆମେ ଆଗକୁ ଯିବା। 5 କେ 5 ଏଠିକି କରିଦେଲେ 2ରୁ 5 ମାଇନସ୍ ହେଇପାରିବ ନାହିଁ। ସେଥିପାଇଁ ଆପଣ ଭାବୁଥିବେ ଏଇ ଦୁଇଟା ଯାକ ତଳକୁ ଓହ୍ଲେଇବେ ବୋଲି। ତ ଆପଣ କ'ଣ କରିବେ? 25 ଓହ୍ଲେଇ ଦେଲେ, କେବଳ 2 ଓହ୍ଲେଇଲେନି, ପୁରା 25 ପୁରା ଓହ୍ଲେଇ ଆଣିଲେ। ତ 25 ଓହ୍ଲେଇ ଆଣିଲା ପରେ 5 ପଞ୍ଚା 25 କରିଦେଲେ। ଓକେ, ଆଉ 25ରୁ 25 ଗଲେ 0। ଯଦି ଏମିତି ଠିକ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏଇଟା ନୁହଁ, ଏମିତି ସମ୍ପୂର୍ଣ୍ଣ ରଙ୍ଗ। ଓକେ, ତ ଠିକ୍ ପ୍ରକୃତ କେମିତି ଭାଗ କରାଯିବ ଏଇଟା ଜାଣନ୍ତୁ ପୁରା କେମିତି ଭାଗ କରାଯିବ ପ୍ରକୃତରେ। ଦେଖନ୍ତୁ, ଏଇ 2କୁ ଆପଣ ଓହ୍ଲେଇ ଆଣନ୍ତୁ। 2 ଓହ୍ଲେଇ ଆଣିଲେ, ଓକେ, 2 ଓହ୍ଲେଇ ଆଣିଲା ପରେ ନେକ୍ସଟ କାମ ଆପଣଙ୍କର 5 0 କ'ଣ ଏଇଟା 5ରୁ 5 ଗଲା ପରେ ଇଏ ତ ଗଲା। ଓକେ, ତାପରେ ଏଇ 5କୁ 2କୁ ଓହ୍ଲେଇ ଆଣିଲେ, ତାପରେ 5 0 0, ତାପରେ ଏଇଟା ମାଇନସ୍ କରିବେ, 2ରୁ 0 ଗଲେ 2। ଓକେ, ତାପରେ ଯାଇକିରି ଏଇ 5ଟାକୁ ତଳକୁ ଆଣିବେ। ଓକେ, ଡାଇରେକ୍ଟ ଆଣିବେ ନାହିଁ। ଆଣିଲା ପରେ 25 ହେଲା, ତାପରେ ଯାଇ 5 ପଞ୍ଚା 25, ଆରାମସେ ବର୍ତ୍ତମାନ ଭାଗ ହେଇଗଲା। ଏମିତି ଭାଗ କରିବାକୁ ପଡ଼ିବ। ତ ସେମିତି କିଛି ନାହିଁ। ଆଉ ଗୋଟେ ଦେଖନ୍ତୁ, ଏଠି 416କୁ ମଧ୍ୟ ଆମେ ଭାଗ କରିକି ଦେଖାଉଛି। ଏଇଟା ଜାଣିବା ନିହାତି ଜରୁରୀ, ଏଇଟା ଜାଣିବା ପାଇଁ ହେଲେ। ତ ଦେଖନ୍ତୁ, 4 କେ 4, ଓକେ, 4 କେ 4, ତ 4ରୁ 4 ଗଲେ 0। ତ ଏବେ ଆମେ କେମିତି କ'ଣ କରିବା? ଏଇ 1ଟାକୁ ତଳକୁ ଓହ୍ଲେଇ ଆଣିବା। 1କୁ ଓହ୍ଲେଇ ଆଣିଲେ ତଳକୁ, ତ ତାପରେ ଯାଇକରି 4 0 0, ତାପରେ 1ରୁ 0 ଗଲେ 1। ତାପରେ କ'ଣ କରିବା? ଏଇ 6ଟାକୁ ତଳକୁ ଆଣିବା। ଓକେ, ତ ତାପରେ 4 ଚଉକୁ 16, ତାପରେ 16ରୁ 16 ଗଲେ 0। ଏତିକି ପ୍ରକୃତରେ ଉତ୍ତର ଆସିବ। ତ ଏଇ ଦୁଇଟା ଏକ୍ଜାମ୍ପଲ ଆପଣ ଜାଣିଗଲା ପରେ ଏବେ ଏଇଟା ଦେଖନ୍ତୁ, ଜବରଦସ୍ତ ଭାବରେ ଆପଣ ବୁଝିଯିବେ କେମିତି ହବ। ତ ଦେଖନ୍ତୁ, ଏବେ ଆମେ ଏଠି ଦେଖିବାକୁ 753କୁ ଏଇଠି ଏଇ ଏଡ଼େ ବଡ଼ ସଂଖ୍ୟାରେ ଭାଗ କରିବା। ଓକେ, ତ ଦେଖନ୍ତୁ, ଏଠି 753 କେ କରିଦେଲେ ଇଏ 753 ରହିଲେ 246 ରହୁଛି, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 246, 246 753 ଆମେ ମାଇନସ୍ କରିପାରିବା କି ନାହିଁ? କେତେ ବଡ଼ ଡିଫିକଲ୍ଟ ବିଷୟ। ପୁଣି ଥରେ ଆମେ କ'ଣ କରିବାକୁ ପଡ଼ିବ? ଏଇ ତିନିଟା ବି ନେବାକୁ ପଡ଼ିବ। 2463ରୁ ଆମେ ଆରମ୍ଭ କରିବାକୁ ପଡ଼ିବ, ତାହେଲେ ଯାଇକିରି ହବ। ଇଏ କେତେ ବଡ଼ ଡିଫିକଲ୍ଟ ବିଷୟ। ତେଣୁକିରି ମୁଁ କହୁଛି, ଆକୁ ଆପଣ କ'ଣ କରିବେ? ଏମିତି ଥିଲେ ଏଇ 53 ଦେଖୁଛନ୍ତି, ଏଇ 53 କିଛି ସମୟ ପାଇଁ ଆପଣ ଭୁଲି ଯାଆନ୍ତୁ, 53କୁ କିଛି ସମୟ ପାଇଁ ଭୁଲି ଯାଆନ୍ତୁ। ତାପରେ କେବଳ 7କୁ ଆପଣ ମାଇଣ୍ଡରେ ରଖନ୍ତୁ। ତ ଦେଖନ୍ତୁ, ଏଠି କ'ଣ ହେଲା? 7କୁ ଯେତେବେଳେ ଆପଣ ମାଇଣ୍ଡରେ ରଖିବେ, ସେତେବେଳକୁ ଏଇ ଦୁଇଟି ସଂଖ୍ୟାରେ ହିସାବ କରିବେ, 24କୁ ନେବେ ଆଉ ଏଇ ଆଡ଼ୁ ନେବେ ନାହିଁ। ତାହେଲେ 7 କେତେକ ଆମେ ଯିବା, 7 ଦୁଗୁଣେ 14, 7 ତିରିକି 21, 7 ଚଉକୁ 28 ହେଉଛି, ତ 24ରୁ ଅଧିକ ହେଇଯିବ। 7 ତିରିକି କେତେ ହେଉଛି? 7 ତିରିକି 21 ହେଉଛି। 21 ଏଠି ଲେଖିବା କି ନାଇଁ? 21 ହେଉଛି, ଆମେ ଜାଣିଯିବା 7 ତିରିକି 21। ତ ଏବେ ତିରିକିରେ ପାଇଗଲା ପରେ, ତିରିକିରେ ପାଇଗଲା ପରେ ଯାଇକରି ଏଇଠି ଦେଖୁଛନ୍ତି 700 କ'ଣ 53, ତାକୁ ସେଇ ତିରିକି ଯେଉଁ ପାଇଗଲେ ଆକୁ ଗୁଣିବା।
ଗୁଣିକି ଯେତେ ଗୁଣଫଳ ଆସିଲା ଏଠି ଲେଖିବା। ତ ଦେଖନ୍ତୁ, 3 ତିରିକି 9, 3 ପଞ୍ଚା 15, 5 ଲେଖିବା, 1 ରହିଲା। 3 ସତା 21, ଇଏ 1 22 ହେଲା। ଏଇଟାକୁ ଆମେ 2 2 5 9 ଏଠି ଲେଖିକିରି ଏଠି ମାଇନସ୍ କରିବା। ଓକେ, ତ ଇଏ ଗୋଟେ ଷ୍ଟେପ୍ ପଳେଇଗଲା। ତ ଏଠି ଦେଖନ୍ତୁ, 3ରୁ 9 ଯିବନି, 1 10 ଯିବ। 13ରୁ 9 ଗଲେ କେତେ ହେବ? 9, 10, 11, 12, 13। ଓକେ, 4 ହେବ। ତାପରେ ଏଠି କେତେ ରହିଲା? 1 10 ଆକୁ ଦେଇକିରି 1 ରହି 5 ଅଛି, 5ରୁ 5 ଗଲେ 0। ତ ତାପରେ 4ରୁ 2 ଗଲେ 2, 2ରୁ 2 ଗଲେ କିଛି ନାହିଁ। ଓକେ, ଇଏ ଗଲା। ତ ଏତିକି ଆମେ ଥରେ ଯଦି ଆମେ ମାଇନସ୍ କଲେ, ତାପରେ ଗୋଟିଏ ସଂଖ୍ୟା ଆମେ ତଳକୁ ଆଣୁଥିବା, କିଏ? 0। ଥରେ ମାଇନସ୍ କରି ସାରିଲା ପରେ, ଭାଗ ମାନେ ଫେଡ଼ି ସାରିଲା ପରେ ଯେଉଁ ଫେଡ଼ାଣ ଫଳ ଆସିଲା, ତାପରେ ଏଠି ଏକ ଗୋଟେ ଯାହା ସଂଖ୍ୟା ଥିବ ଗୋଟେ ତଳକୁ ଆଣୁଥିବା। ଏଇଟା ସବୁବେଳେ ଲାଗୁ ରହିବ। ତ ତାପରେ ଦେଖନ୍ତୁ, ଏବେ ନେକ୍ସଟ ଏଠି ଦୁଇଟି ସଂଖ୍ୟା ଦେଖନ୍ତୁ, 20 ହେଲା, ଦେଖୁଛନ୍ତି ଏଇଟା 20। ତ ପୁଣି ଥରେ 53କୁ ଭୁଲିଯିବା, 7କୁ ଆଇଡ଼ିଆ କରିବା। 7 ଦୁଗୁଣେ 14, 7 ତିରିକି 21, ତାହେଲେ 20ରୁ ଅଧିକ ହେଇଯିବ। 7 ଦୁଗୁଣେ ଯିବ। 7 ଦୁଗୁଣେ କ'ଣ? 7 ଦୁଗୁଣେ 14। 14 କ'ଣ ଏଠି ଲେଖିବା କି ନା? ଏଇଟା ମାଇଣ୍ଡ ରହିବ। 7 ଦୁଗୁଣେ 14 ହେଉଛି, ମାନେ 20ରୁ କମ୍ ରହୁଛି, 20ରୁ ଅଧିକ ନାହିଁ। ତାହେଲେ ଏବେ କ'ଣ 753କୁ ଏଇ ଦୁଗୁଣେ ଆସିଲା ଯେଉଁ 2, ତାକୁ ଗୁଣିବା। ଦେଖନ୍ତୁ, 2 ତିରିକି 6, 2 ପଞ୍ଚା 10, 0 ଲେଖିବା, 2 ସତା 14, 1 15। ତ ଏଠି ଆମେ ଲେଖିବା 15 0 6। ଓକେ, ଏତିକି ଲେଖିଲା ପରେ ବର୍ତ୍ତମାନ ମାଇନସ୍ କରିବା। 0ରୁ 6 ଯିବନି, 10 1 10 ଯିବ। 10ରୁ 6 ଗଲେ 4 ହେବ। ଏଠି କେତେ ରହିଲା? 3 ରହିଲା। ତାପରେ 0ରୁ 5 ଯିବନି, 1 10 ଯିବ। 10ରୁ 5 ଗଲେ 5, 1ରୁ 1 ଗଲେ କିଛି ନାହିଁ। ଓକେ, ତ ଗଲା। ତ ଆମେ ଏଇଠୁ ଗୋଟେ ଥରେ ଫେଡ଼ିଲେ ବୋଲି ଏବେ ଆଉ ଥରେ ଗୋଟିଏ ସଂଖ୍ୟା ଗୋଟେ ଆଣିବା। ତ କିଏ? 6 ପଳେଇ ଆସିଗଲା ଏଇଠିକି। ଓକେ, ପୁଣି ଥରେ ଏଠି ଦେଖନ୍ତୁ, ଇଏ କେତେ ହେଲା? 53 ହେଲା। ଓକେ, 53 ହେଲା ପରେ ପୁଣି ଥରେ ଆମେ 7କୁ ପଣିକିଆ ଡାକିବା, ଯୋଉଟାକି 53ରୁ ଜଷ୍ଟ କମ୍ ରହିବା ଦରକାର। 7 ସତା, ଓକେ, 7 ସତା କେତେ ହେଉଛି? 4ରେ 9 49 ହେଉଛି, ନାଇଁ କି? ତାହେଲେ ଆମେ ଜାଣିଗଲେ ତ 7 ସତା 49। ତାହେଲେ ଏବେ 753 ଲେଖିକିରି କ'ଣ ଗୁଣନ 7 ସତା ଯେଉଁ ରହୁଛି, ସେଇ ସତାକୁ ଆମେ ଏଠି କ'ଣ ଗୁଣିବା। 7 ତିରିକି 21, 2 ରହିଲା। 7 ପଞ୍ଚା 35, 2 37, 7 ରହିଲା, ପୁଣି 3। ଓକେ, ତାପରେ 7 ସତା 49, 7 ସତା 49, 50, 51, 52, 52। ଓକେ, 49, 50, 51, 52। ଓକେ, 52। ତ 5 2 7 1 ବର୍ତ୍ତମାନ ଆସିଗଲା। ଆକୁ ଆମେ ବିୟୋଗ କରିବା। 6ରୁ 1 ଗଲେ କେତେ? 5। 4ରୁ 7 ଯିବନି, 1 10 ଯିବ, 14 ହେବ। 14ରୁ 7 ଗଲେ 7। ପୁଣି ଏଠି ରହିଲା କେତେ? 2। 2ରୁ 2 ଗଲେ 0। ତ ତାପରେ 5ରୁ 5 ଗଲେ ଏସବୁ କ୍ୟାନସେଲ। ଓକେ, ତ ଏବେ କେତେ ହେଲା? 0 ଆଉ 7 5। ତ ଆଉ ଗୋଟେ ସଂଖ୍ୟା ଏବେ ଫେଡ଼ି ସାରିଲେ ନା, ସବୁ ଯାକ ଫେଡ଼ି ସାରିଲା ପରେ ଆଉ ଗୋଟେ ସଂଖ୍ୟା 3 ରହିଲା, 3ଟାକୁ ତଳକୁ ନେଇ ଆସିବା। ଓକେ, ତ 3 ନେଇ ଆସିଲେ। 3 ନେଇ ଆସିଲା ପରେ ଏବେ ପୁଣି ଥରେ ଆକୁ ବି ଭାଗ କରିବା। ତ ଦେଖନ୍ତୁ ତ କେମିତି, ତ 7 ଏଠି 7କୁ ନେବା ନାଇଁ କି? 7 କେତେରେ 700 କ'ଣ 753 ଅଛି, ତାହେଲେ ଆମେ ଗୋଟିଏ ସଂଖ୍ୟା ନେବା, ଏଇ 75 ହିସାବକୁ ନେଇକି ଯିବା। ଓକେ, ତ 75 ହିସାବରେ ଯଦି ନେବା ତାହେଲେ 7କୁ ପଣିକିଆ ଡାକିବାକୁ ପଡ଼ିବ, ସେମିତି ନାହିଁ। କିନ୍ତୁ ଏଠି କ'ଣ ଅଛି? 7 ଅଛି। 7କୁ ପଣିକିଆରେ 7 ଅଲରେଡ଼ି ଅଛି। ଦୁଇଟି ସଂଖ୍ୟା ଆଉ ନେବା ନାହିଁ, ଦୁଇଟି ସଂଖ୍ୟା ଆଉ ନେବା ନାହିଁ। ଓକେ, ଦୁଇଟି ସଂଖ୍ୟା ଆମେ ନେଉଥିଲେ, ନେବା ନାହିଁ, ଗୋଟିଏ ସଂଖ୍ୟା ନେବା, ଯେହେତୁ 7କୁ ପଣିକିଆ 7 ଅଛି। 7 କେ 7 ହେଲା, ତ କେ ହେଇଗଲା କି ନାହିଁ? ତାପରେ 753 ଗୁଣନ 1, 753କୁ 1ରେ ଗୁଣିଲେ କେତେ ହେବ? 753 କେ 753। ଓକେ, ତ ବର୍ତ୍ତମାନ ମାଇନସ୍ କରିବା, କେତେ ହେଉଛି? 753ରୁ 753 ଗଲେ 0। ତ ବର୍ତ୍ତମାନ ପଳେଇ ଆସିଗଲା ଭାଗଫଳ ଏଇଟା ହେଲା। ଏଇଭଳି ଭାବେ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ ମୁଁ ନେଉଛି, ଆଉ ଗୋଟେ ନେଇକରି ଆପଣଙ୍କୁ ଟ୍ରାଏ ଦେଖାଉଛି। ଦେଖନ୍ତୁ, ବୁଝିବା ପାଇଁ। ତ ଏଠି ଦେଖନ୍ତୁ, ଏଡ଼େ ବଡ଼ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଭାଗ କରିବା। ଓକେ, ବୁଝିବା ପାଇଁ। ତାପରେ ଆଉ ଥରେ ଆଉ ତିନି ଅଙ୍କ ସଂଖ୍ୟାରେ କରିକି ଦେଖେଇବି। ଓକେ, ତ ଦେଖନ୍ତୁ, ଏଠି ଆପଣ 56କୁ ଯଦି ଆପଣ ପଣିକିଆରେ ଯିବେ, 56 କେ 56, 56 ଦୁଣେ, ତାହେଲେ ଏଠି ତିନିଟି ଅଙ୍କ ନେବାକୁ ପଡ଼ିବ ଆପଣଙ୍କୁ। ତିନିଟି ଅଙ୍କକୁ ନେଇକରି ହିସାବ କରିବାକୁ ପଡ଼ିବ 293ରେ, ନାଇଁ କି? ତ ବହୁତ କଷ୍ଟ ହେଇଯିବ ସିଏ କଲାବେଳକୁ। ତ ଆମେ କ'ଣ କରିବା? ସେମିତି ନ କରିକିରି କ'ଣ କରିବା? ଦୁଇଟି ସଂଖ୍ୟାରେ ନେବା। ଇଏ 29 ହେଲା, ତାହେଲେ ଦୁଇଟି ସଂଖ୍ୟା ଯେତେବେଳେ ନେବା, ସେତେବେଳକୁ ଏଇ ଛଅଟାକୁ ଆମକୁ ଭୁଲିବାକୁ ପଡ଼ିବ କିଛି ସମୟ ପାଇଁ। ତ ଦେଖନ୍ତୁ, 5 ପଞ୍ଚା 25, 5 ଛକ 30 ହେଉଛି। ଛଅ କହିଲେ 29ରୁ ବେଶୀ ହେଉଛି, ପଞ୍ଚାରେ ଯିବ। ପଞ୍ଚା 5 ପଞ୍ଚା 25, ତାହେଲେ କୋଉଠି ଏଠି 25 ହେଉଛି। ଏଇ 25ଟା ଏଠି ରହିବନି, ଗୁଣିଲା ପରେ ଆମେ ଲେଖିବା। ଦେଖନ୍ତୁ, 56 ଇଣ୍ଟୁ ଏଇ 5 ଗୁଣିଦେଲେ 5 ଛକ 30, 0 3 ରହିଲା, 5 ପଞ୍ଚା 25, 3 28। ଓକେ, ତ କେତେ ହେଲା? 280 ହେଇଗଲା। ତାପରେ ଏବେ ଆକୁ ଆମେ ମାଇନସ୍ କରିବା। ତ ଦେଖନ୍ତୁ, 3ରୁ 0 ଗଲେ 3, 9ରୁ 8 ଗଲେ 1, 2ରୁ 2 ଗଲେ ଇଏ କ୍ୟାନସେଲ, କିଛି ନାହିଁ। ଓକେ, ଗଲା। ତ ଆମେ ଫେଡ଼ି ସାରିଲା ପରେ ଆମର କାମ, ନେକ୍ସଟ କାମ କ'ଣ? ଏଇଟା ଗୋଟେ ସଂଖ୍ୟା ତଳକୁ ଆମେ ଆଣିଥାଉ। ଫେଡ଼ି ସାରିଲା ପରେ ଲେଖିଦେଲି। ତାପରେ ନେକ୍ସଟ ଆମେ ଆଉ ଥରେ ଆଗକୁ ଯିବା। ଏଠି ଦେଖ, ଦୁଇଟି ସଂଖ୍ୟା ହିସାବରେ ଆମେ ନେବା। 13 ହେଲା। ତ 5 ଦୁଗୁଣେ, 5 ଦୁଗୁଣେ 10 ହେଉଛି, ନାଇଁ କି? 5 ଦୁଗୁଣେ 10 ହେଉଛି। ତେଣୁକରି ଏବେ ପୁଣି 56 ଗୁଣନ 2, ଏଇ ଦୁଗୁଣେଟା 2। ଦେଖନ୍ତୁ, 2 ଛକ 12, 1 ଅଛି, 2 ପଞ୍ଚା 10, 1 11, 112 ହେଲା। ଆକୁ ମାଇନସ୍ କରିଦେବା ବର୍ତ୍ତମାନ। ଓକେ, 1ରୁ 2 ଯିବନି, 11ରୁ 2 ଗଲେ 9, ଏଠି 2 ରହିଲା, 2ରୁ 1 ଗଲେ 1, ଇଏ କ୍ୟାନସେଲ ହେଇଗଲା, ଇଏ 19 ହେଲା। ତ ଥରେ ଆମେ ମାଇନସ୍ କଲେ ତାହେଲେ ଆଉ ଗୋଟେ ସଂଖ୍ୟା ପୁଣି ତଳକୁ ଆସିବ, 0 ଅଛି। ଓକେ, ତଳକୁ ନେଇ ଆସିଲେ ତ 190 ହେଲା। ତ 190 ହେଲା ପରେ ପୁଣି ଥରେ ଆମେ ଏଇଠି ଦୁଇଟି ସଂଖ୍ୟା ହିସାବକୁ ନେବା, ଆଉ ଏଇ 6 ଭୁଲିଯିବା। ଓକେ, ତ ଦେଖନ୍ତୁ, ପୁଣି ଥରେ କେତେରେ ଏଠି 19 ଯଦି ଅଛି, 5 କେତେକୁ ଯିବ? 5 ତିରିକି। ଓକେ, 5 ତିରିକି, 5 ତିରିକି ଏବେ ନେବା। ତାହେଲେ 56 ଇଣ୍ଟୁ 3, 3 ଛକ 18, 8 1 ଇଆଡ଼େ ରହିଲା, 3 ପଞ୍ଚା 15, 1 16, 168। ଏଇଟାକୁ ମାଇନସ୍ କରିବା। 0ରୁ 8 ଯିବନି, 10 ହେଇଯିବ। 10 ଗଲେ 10 ହେଲେ ଇଏ କେତେ? 2 ହେଇଯିବ। ଇଏ କେତେ ରହିଲା? 8। 8ରୁ 6 ଗଲେ 2, ଇଏ 1 1 କ୍ୟାନସେଲ ହେଇଗଲା। ତାପରେ ପୁଣି ଥରେ ଏଇ 4ଟାକୁ ଏଠିକି ଆଣିବା, 4। ଓକେ, 224 ହେଇଗଲା। ଓକେ, ତ 224 ହେଲା ପରେ ପୁଣି ଇଏ କେତେ ହେଲା? 22 ହେଲା। 22 ହେଲେ ପାଞ୍ଚକୁ ପଣିକା ଡାକିବା। 5 ତିରିକି 15 ହେଉଛି, 5 ଚଉକୁ କେତେ ହେଉଛି? 20। 5 ପଞ୍ଚା 25 ହେଉଛି। 5 ଚଉକରେ ଯିବ, ଚଉକୁ। ତ ଚଉକକୁ ଗଲା ପରେ କେତେ? 5 ଚଉକୁ 20, ଏଠି ନାହିଁ, ଜାଣିଗଲେ 22ରୁ ଜଷ୍ଟ କମ୍। ତ ଜାଣିଗଲା ପରେ ଆମେ 56କୁ ଏଇ ଯେଉଁ ଚଉକୁ ଯାଉଛି 4 ଗୁଣିଦେବା। 4 ଛକ 24, 2 ରହିଲା, 4 ପଞ୍ଚା 20, 2 22, ତ 2 2 4 ଆସିଗଲା। ତ ୟାକୁ ଆମେ ମାଇନସ୍ କରିଦେଲେ 0। ଓକେ, ତ ମୋଟ ଆସିଗଲା କେତେ ଭାଗଫଳ? ଏଇଟା ଦେଖିବାକୁ ପାଇପାରୁଛନ୍ତି। ଓକେ, ଏଇଭଳି ଭାବେ ଆପଣ ଯେତେ ବଡ଼ ବଡ଼ ସଂଖ୍ୟାକୁ ଆରାମସେ ଭାଗ କରିଦେଇ ପାରିବେ। ଓକେ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ 3 ଡିଜିଟ୍ ନମ୍ବର ନେଇକି ଯିବି, ଯାହାଫଳରେ ଆମକୁ ଭଲରେ ଆପଣ ବୁଝିଯିବେ, ଏତିକି ଯଦି ବୁଝିନାହାନ୍ତି। ଓକେ, ତ ଯିବା। ତ ଦେଖନ୍ତୁ, ପୁଣି ଥରେ 456କୁ ଏଡ଼େ ବଡ଼ ସଂଖ୍ୟାରେ ଆମେ ଭାଗ କରିବା। ତ ଦେଖନ୍ତୁ, ତ ଆମେ ସେଥିପାଇଁ 56କୁ ଭୁଲିଯିବା କିଛି ସମୟ ପାଇଁ, ଆବଶ୍ୟକ ସମୟରେ କାମରେ ଲଗେଇବା। ତ ଦେଖନ୍ତୁ, ତାହେଲେ ଏଠି ଦେଖନ୍ତୁ, 4, ଏଠି 14, ଦୁଇଟି ସଂଖ୍ୟା ନେଇଯିବା। ଓକେ, ତାହେଲେ 14 ଅଛି, 4 ଚଉକୁ 16, ତାହେଲେ 14ଠୁ ଅଧିକ ହେଇଯିବ। ତାହେଲେ 4 ଚଉକୁ ନା 4 ତିରିକି ନେଇଯିବା। 4 ତିରିକି 12, ନାଇଁ କି? 12 ହେଉଛି। ତାହେଲେ 12 ହେଉଥିବାରୁ ଆମେ ଏଇଠି 456କୁ 3ରେ ଗୁଣିଦେବା। 4, ଏଠି ତ 3 ଅଛି। ଓକେ, ତାହେଲେ 3 ଛକ 18, 1, 3 ପଞ୍ଚା 15, 1 16 ହେଲେ 6, ପୁଣି 1 ଆସିଗଲା। ଓକେ, 3 ଚଉକୁ 12, 1 13। ଓକେ, ତ 1 3 6 8। ତ ଏଟାକୁ ଏବେ ଆମେ ମାଇନସ୍ କରିଦେବା। ଓକେ, ଏଇ ଷ୍ଟେପ୍ ସରିଗଲା। ତ 6ରୁ 8 ଯିବନି, 1 10 ଯିବ। 8ରୁ ଏଇଠୁ 1 ଆସିଲେ 16, 16ରୁ 8 ଗଲେ କେତେ ହେବ? 8 ହେବ। ଏଠି କେତେ ରହିଲା?
7 ରହିଲା, 7ରୁ 6 ଗଲେ 1, ତାପରେ 4 3 ଗଲେ 1, ଇଏ 1ରୁ 1 ଗଲେ କ୍ୟାନସେଲ୍। ଓକେ, କିଛି ନାହିଁ। ତ ତାପରେ ଆମେ ଥରେ ଫେଡ଼ି ସାରିଲା ପରେ ଆମେ କ'ଣ କରୁଛେ? ଉପର ସଂଖ୍ୟା ତଳକୁ ଆଣୁଛେ, ନାଇଁ କି? ତ 5ଟେ ଧରିକି ପଳେଇ ଆସିଗଲେ। ତାପରେ ପୁଣି ଥରେ ଆମେ ଷ୍ଟାର୍ଟ କରିବା। କେତେ ଇଏ ରହିଲା? କେତେ? 11 ହେଲା, ନାଇଁ କି? 11 ହେଲା ପରେ କ'ଣ? 4 କେତେ? 4 ଦୁଗୁଣରେ ଯିବ। 4 ଦୁଗୁଣେ 10, କେତେ? 8 ହେଇଯାଉଛି, ନାଇଁ କି? 4 ତିରିକି ହେଲେ 11ଠୁ ବେଶୀ ହେଉଛି 12, ତେଣିକି 4 ଦୁଗୁଣେ 8 ହେଉଛି। ତାହେଲେ ଆମେ କ'ଣ କରିବା? ଏଇଠି 456 ଇଣ୍ଟୁ 2, ଦୁଗୁଣେ ଯେଉଁଟା, ତ 2 ଛକ 12, 1 ରହିଲା, 2 ପଞ୍ଚା 10, 1 11, ପୁଣି 1 ରହିଲା, 2 ଚଉକୁ 8, 1 9। ଓକେ, ତ ଆସିଲା କେତେ ଦେଖନ୍ତୁ, 9 1 2। ତ ଏଠି ବର୍ତ୍ତମାନ ଆମେ ମାଇନସ୍ କରିଦେବା। ଓକେ, 5ରୁ 2 ଗଲେ 3, 8ରୁ 1 ଗଲେ 7, ଆଉ 11ରୁ 9 ଗଲେ 2। ଓକେ, 11ରୁ 9 ଗଲେ 2। ତ ଏତିକି ଆଇଲା। ତ ମାଇନସ୍ କଲେ ପୁଣି ଥରେ ଆଉ ଗୋଟେ ସଂଖ୍ୟା ତଳକୁ ଆସିବ। ଥରେ ଆମେ ଫେଡ଼ିଲା ପରେ ଗୋଟେ ସଂଖ୍ୟା ତଳକୁ ଆସିବ। ଇଏ 6 ପଳେଇ ଆସିଗଲା। ତ ଏଠି ଦେଖନ୍ତୁ, 27 ଇଏ ରହିଲା, ଦୁଇଟି ସଂଖ୍ୟା 27 ରହିଲା ପରେ ପୁଣି କ'ଣ କରିବା ଏଠି? ଓକେ, 27 ରହିଲା, 4 ଡାକିବା। 4 ଛକ 24, 4 ସତା 28 ହେଇଯାଉଛି। 4 ଛକରେ ଯିବ। 4 ଛକ କେତେ ହେଉଛି? 24 ହେଉଛି, ନାଇଁ କି? 24 ହେଲେ କ'ଣ କରିବା? ପୁଣି 456କୁ କେତେ? 4 ଛକ ଯେଉଁ ଆଇଛି, 6ରେ ଗୁଣିବା। ଗୁଣିଦେଲେ 6 ଛକ 36 ହେଲେ 36 ରହିବ, 3 ଏଠି ରହିଲା। 6 ପଞ୍ଚା 30, ଇଏ 3 33, ପୁଣି ଥରେ 3 ରହିଲା। 6 ଚଉକୁ 24, 24, ଇଏ 3 କେତେ ହେଉଛି? 27, 27। ତ ଏଇଠି ଆମେ ଲେଖିଦେବା 27 36। ଓକେ, ତ ବର୍ତ୍ତମାନ 0 ମାଇନସ୍ କଲେ କେତେ ହେଉଛି? 0 ହେଉଛି। ତ ଉତ୍ତର ଆସିଗଲା, ଏଠି ଦେଖିବାକୁ ପାଇପାରୁଛନ୍ତି ଆରାମସେ। ଓକେ, ତ ଆଗକୁ ଅଛି କି ନା? ଆଗକୁ ଆଉ କିଛି ନାହିଁ। ତ ଏଇ ଟ୍ରିକ୍ ଆପଣ ଆପ୍ଲାଏ କରିକିରି ତ ଆପଣ ଟ୍ରାଏ କରନ୍ତୁ କିଛି କିଛି ନମ୍ବର ନେଇକରି, ଆଉ ସବୁ ନମ୍ବରରେ ହେଇପାରୁଛି କି ନା ଆପଣ କମେଣ୍ଟ ବକ୍ସରେ ଟିକେ ଦୟାକରି ଲେଖିବେ। ଓକେ, ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।